ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଆଉ ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜି ହେଉଛି ବୁଧବାର, ଆମର ଆଜି ଆଇଁଷ ପାଳି। ଆମର ତ ଏତେବେଳ ଯାଏଁ ଆଇଁଷ ବି ଆସିନି। ଆଉ ଆମର ତ ଆଇଁଷ ଆସିଲା ବେଳକୁ ସବୁବେଳେ 1:30, 2ଟା। କାମ ସରିଲେ ଆମର ଆଇଁଷ ଆସିକି ଘରେ ପହଞ୍ଚିବ, ତାଙ୍କ କାମ ସରିଲେ। ଆଉ ତ ସକାଳର ସବୁ କାମ ସରିଯାଇଛି, ବ୍ରେକଫାଷ୍ଟ ବି ସରିଗଲାଣି, ମୋର ଖାଇବା ବି ସରିଗଲାଣି। ଆଉ ଏବେ ଯାଉଛି, ଦେଖେଇ ଦେଉଛି କ'ଣ କ'ଣ କରିବି। ଏବେ ଭିଡ଼ିଓଟି ଷ୍ଟାର୍ଟ କରିବି। ମୁଁ ଆପଣମାନଙ୍କୁ ସବୁ ଦେଖାଉଛି କ'ଣ କ'ଣ କରିବି। ମାଛ ତ ଆସିନି, କି ଚିଙ୍ଗୁଡ଼ି ଆସିବ କି ଚିକେନ୍ ଆସିବ କିଛି ଜଣା ବି ନାହିଁ। ଆଇଲେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଆଜି ଆଇଁଷ ଆସିଲା। ମୁଁ ଏବେ ଦେଖେଇ ଦେଉଛି। ଏବେ ତ ମୋର ରୁଟି ସରିଗଲା। ଆଉ ଏଠି ଭଜା ବି ହେଇଗଲାଣି। ରୁଟି ଭଜା ରେଡ଼ି ସକାଳ ପାଇଁ, ବ୍ରେକଫାଷ୍ଟ ପାଇଁ। ରୁଟି ଭଜା ରେଡ଼ି। ଆଉ ଏବେ ଆମେ ଚାଲିଲୁ ଖାଇବା ପାଇଁ। ଏବେ ମୋର ଖାଇବା ଷ୍ଟାର୍ଟ ହେଲା। ରୁଟି ଭଜା କରିଥିଲି, ରୁଟି ଭଜା ଖାଉଛି। ଏବେ ତ ମୋର ଚୁଲିରେ ଭାତ ଫୁଟୁଛି। ଆଜି ଉଷୁନା ଭାତ ଟିକେ ବସେଇଛି। 3 ଦିନ ହେଲାଣି ରୁଟି ଖାଇ ଖାଇ ବିରକ୍ତ ଲାଗିଲାଣି। ଆଜି ଏଠି ଡାଲି ବି ସିଝିକି ଥୁଆ ହେଇଛି, ଡାଲିଟା ଖାଲି ବଘାରିବି। ଆଉ ମାଛ ଆସିଲେ ମୁଁ ଦେଖେଇବି। ଆଉ ଯାଉଛି ଏବେ ପିଆଜ, ଅଦା, ରସୁଣ ସବୁ କ'ଣ କଟାକଟି କରିବି। ଆଜି ସକାଳୁ ସକାଳୁ ସବୁ ଫ୍ରେଶ୍ ପରିବା ପଳେଇ ଆସିଛି। ଏବେ ଦେଖେଇ ଦେଉଛି କ'ଣ କ'ଣ ସବୁ ପରିବା ଆସିଛି। ପିଆଜ, ଧନିଆ ପତ୍ର, ଫୁଲକୋବି। ହଉ, କ'ଣ କ'ଣ ସବୁ ପରିବା ଆସିଛି ଦେଖେଇ ଦେଉଛି। ଏଠି ଫୁଲକୋବି ଆସିଛି, ବାଇଗଣ, ପିଆଜ, ଅଦା, ବିନ୍, ଧନିଆ ପତ୍ର, ଗ୍ରୀନ୍ ମଟର, ରସୁଣ, ଅଦା, ମୂଳା, ଝୁଡ଼ଙ୍ଗ, ଆଉ କ'ଣ ଆସିଛି, ସିମ, ଆଉ ବଢ଼ିଆ ସିମ ଆସିଛି। ଏତିକି ପରିବା ସବୁ ଆସିଛି। ମୋ ଝିଅ ବସି ପଡ଼ିଲାଣି ସବୁ ପରିବା ସଜାଡ଼ିବା ପାଇଁ। ଆଉ ପରିବା ସଜାଡ଼ି ଦେଲେ ସେ ପରିବା ସଜାଡ଼ି ଦେବ, ମୁଁ ମାଛ ପାଇଁକା ମସଲା କାଟିବି। ମାଛ ପାଇଁକା ମସଲା ସବୁ କାଟି ଦେଇଛି। ଏଠି ପିଆଜ, ଟମାଟୋ କଟା ହେଇଛି। ଆଉ ଏଠି ଅଦା ରସୁଣ ପେଷ୍ଟ ପାଇଁକା ଅଦା ରସୁଣ କାଟିଛି। ଏଠି ପିଆଜ କାଟିଛି, ଲେମ୍ବୁ ବି ଫାଳଟା କାଟିଛି। ଏଠି ଗ୍ରୀନ୍ ମଟର। ଏତିକି ଜିନିଷ କରିବି। ଏଠି ମାଛରେ ମସଲା ପାଇଁକା ଏଠି ପିଆଜ, ଟମାଟୋ ସବୁ ତେଲରେ ଆଗ ଭାଜିଦେଲି। ତାପରେ ଥଣ୍ଡା ହେଲେ ମସଲା ବଟା ହେବ, ଗ୍ରାଇଣ୍ଡିଙ୍ଗ ହେବ ପିଆଜ ଟମାଟୋ। ଏଠି ମାଛ ଧୁଆ ହେଉଛି। ମଞ୍ଛାଟା ସେ ମାଛ ଧୋଇ ଦେଉଛି। ମାଛ ଦେହରେ ମସଲା ମସଲି ସବୁ ପକା ହେଇକି ଗୋଳିଆ ହେବ। ମୁଁ ଦେଖେଇ ଦେଉଛି। ମୁଁ ମାଛର ଗୋଟେ ନୂଆ ରେସିପି କରିବି, ଆପଣମାନେ ସମସ୍ତେ ଦେଖିବେ ମୂଳରୁ ଶେଷ ଯାଏଁ ମାଛର ନ୍ୟୁ ରେସିପିଟା। ଏଠି ପିଆଜ, ଟମାଟୋ, ଗୋଟା ଡାଲଚିନି ସବୁ ଭାଜି ଦେଇଛି, ମସଲା ବାଟିକିରି କଷିବି ବୋଲି। ଆଉ ଏଠି ଅଦା ରସୁଣ ପେଷ୍ଟଟା ଗ୍ରାଇଣ୍ଡର ଜାର୍ରେ ଭର୍ତ୍ତି କରିକି ଅଦା ରସୁଣ ପେଷ୍ଟଟା ମାଛରେ ଦିଆହେବ। ଆଉ ଅଦା ରସୁଣ ପେଷ୍ଟଟା କରିସାରିଲା ପରେ ପୁଣି ଦେଖେ। ଏଠି ଯୋଡ଼େ ଫାଳର ଲେମ୍ବୁ, ଗୋଟେ ଲେମ୍ବୁର ରସ ନେଲି। ଆଉ ଏଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ମସଲା ଦେହରେ ଗୋଳେଇବି। ଏଥିରେ ମାଛ ଦେହରେ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ଆଉ ଏଥିରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଆଉ ଜିରା ଧନିଆ ପାଉଡ଼ର ସବୁ ପକାଇକିରି ଗୋଳେଇବି। ଆଉ ଏଥିରେ ଲେମ୍ବୁ ରସ ବି ଟିକେ ପକାଇଦେଲି। ନ୍ୟୁ ଷ୍ଟାଇଲ୍ ମାଛ ରେସିପି। ଆଉ ୟା ଦେହରେ ଖାଲି ଟିକେ ସୋରିଷ ତେଲ ପଡ଼ିକିରି ଭଲକିରି ମ୍ୟାରିନେଟ୍ ହେବ। ଏବେ ସୋରିଷ ତେଲ ଟିକେ ଭଲକିରି ପକାଇକି ଗୋଳେଇ ଦେବି। ଏବେ ମୋ ମାଛଟା କ'ଣ ହେଲା ଦେଖିବା। ଏବେ ମାଛଟା ମୁଁ ଦେଖେଇ ଦେଉଛି। ମାଛ ହେଇଗଲାଣି। ଏଠି ପିଆଜ, ଅଦା, ପିଆଜ, ଟମାଟୋ ଯେଉଁ ଭାଜିଥିଲି କରେଇରେ, ତେଲରେ ଫ୍ରାଏ କରିଥିଲି, ତାକୁ ଯେଉଁ ପେଷ୍ଟ ବନେଇଥିଲି, ଏଥିରେ ସେଇ ପେଷ୍ଟରେ ଲୁଣ, ଲଙ୍କାଗୁଣ୍ଡ ପକାଇଛି। ଆଉ ଏଠି ଗ୍ରୀନ୍ ମଟର ରଖିଛି। ମସଲାଟା ଓଜାଡ଼ିବି, ଦେଖେଇ ଦେଉଛି। ଏ ମସଲାଟା ଚାରିଆଡ଼େ ଏମିତି ପକାଇଦେବି। ଆଉ ଏ ମସଲାଟା କଷା ହେବନି, ଫ୍ରାଏ ହେଇଥିଲା, ଖାଲି ପେଷ୍ଟ କରିକିରି ଖାଲି ମାଛରେ ପଡ଼ିଲା। ଏଥିରେ ଲୁଣ, ଲଙ୍କାଗୁଣ୍ଡ ସବୁ ପକାଇ ଦେଇଛି। ଆଉ ବାକି ଏଥିରେ ଗ୍ରୀନ୍ ମଟର ବି ପକାଇଦେବି ଏଥିରେ। ଆଉ ଓହ୍ଲେଇଲା ବେଳକୁ କସ୍ତୁରୀ ମେଥିଟା ଟିକେ ଭଲ କରି ହାତରେ ଘଷିକିରି ପକାଇବ କସ୍ତୁରୀ ମେଥିଟା। ଆଉ ଏବେ ଦେଖେଇ ଦେଉଛି କେମିତି ମୁଁ କରୁଛି। ମସଲା ଟମାଟୋ ପିଆଜରେ, ପିଆଜ ଟମାଟୋ କରେଇରେ ଯେତେବେଳେ ଫ୍ରାଏ କଲି ମସଲା ପାଇଁକା, ସେଥିରେ ଡାଲଚିନି, ଗୋଟା ଡାଲଚିନି ପକାଇକି ଫ୍ରାଏ କରିଦେଇଥିଲି। ଆଉ ଗରମ ମସଲା ଗୁଣ୍ଡ କି ଡାଲଚିନି ଗୁଣ୍ଡ ଆଉ ଦରକାର ନାହିଁ। ଆଉ ମସଲାଟା ଭଲକିରି ହେଇଗଲା ପରେ ତା ଦେହରେ କସ୍ତୁରୀ ମେଥି ହାତରେ ଟିକେ ଘଷିକିରି ପକାଇଦେବା। ବାକି ଟିକେ ଜଷ୍ଟ ଚିନି ଟିକେ ପକାଇଲେ ଟିକେ ଭଲ ଲାଗେ, ମିଠା ମିଠା ଲାଗେ। ଭଲକିରି ଟିକେ ଏପଟ ସେପଟ କରିଦେଉଛି। ବେଶୀ ପାଣି ଦେବେନି, ଟିକେ ଭଲ କରି ଟିକେ ବହଳିଆ ବହଳିଆ କରି, ଏମିତି ଏମିତି ବହଳିଆ ବହଳିଆ କରି ହେବ। ଫ୍ରେଣ୍ଡସ୍, ମୋର ମାଛର ନ୍ୟୁ ରେସିପିଟା ମୋର ହେଇଗଲା। ଆଉ ମୁଁ ଏବେ ଚାଲିଲି ଖାଇବା ପାଇଁ, ପିଲାଙ୍କ ପାଇଁ ବାଢ଼ିବି, ମୁଁ ନିଜେ ଖାଇବି।
ଆଉ ମାଛର ରେସିପିଟା କେମିତି ହେଇଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ବି ଟ୍ରାଏ କରିକି ଦେଖନ୍ତୁ, ମାଛର ନ୍ୟୁ ରେସିପିଟା ମୁଁ କରିଛି, କେମିତି କରିଛି। ଆପଣ ଗୋଟେ ଥର କରିକି ଟେଷ୍ଟ କରନ୍ତୁ, କେମିତି ହେଇଛି, କ'ଣ ହେଇଛି। ଆଉ ଏବେ ତ ମୁଁ ଯାଉଛି, ପିଲାଙ୍କ ପାଇଁ ବାଢ଼ିବି, ଆମେ ଖାଇବାକୁ। ଖାଇଲା ବେଳେ ପୁଣି ଦେଖାହେବି। ଏଠି ମୋ ପୁଅ ଖାଇକିରି ପଳେଇଲାଣି। ଏଠି ମୋ ପାଇଁ ବି ବଢ଼ା ହେଇଛି, ମୁଁ ନିଜେ ଖାଇବି। ଆଉ ଏଠି ମନସା ବି ଖାଇ ବସିଛି। ମାଛର ମସଲାଟା କେମିତି ହେଇଛି, କେମିତି କେତେ ସୁନ୍ଦର କଲର୍ ଦେଖାହେଉଛି, କେତେ ବଢ଼ିଆ ଟେଷ୍ଟ ବି, ବଢ଼ିଆ ବାସ୍ନା ବି ବଢ଼ିଆ ଆସିଛି। ମୋ ଝିଅ ବି କହିଲା ବଢ଼ିଆ ବାସ୍ନା ହେଉଛି ବି, ବଢ଼ିଆ ଲାଗୁଛି, ଟେଷ୍ଟ ବି ଭଲ ଅଛି ମାଛର। ସେ କଳା ପାରାଟା ଗୋଟେ ଏମିତିର ଉଡ଼ି ଯାଇଥିଲା, ପୁଣି ସେଇ କଳା ପାରାରୁ ଗୋଟେ ଧରିକି ଆଣିଛି। ଚାରିଟା ପାରା ବୁଲୁଛନ୍ତି, ଗୋଟେ ପଳେଇଥିଲା ବୋଲି ଆଉ ଗୋଟେ ଆଣିଲା। ତା କାମ ସିଏ କରିଚାଲିଛି। ଆଉ ର ର ର ର, କେମିତି ଗୋଡେଇ ଯାଉଛି ଦେଖୁନୁ। ଏଇଠି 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 କେମିତି ଗୋଡେଇ ଯାଉଛି। ବାଡ଼ି ଧ, ବାଡ଼ି ଧ, ବାଡ଼ି। ସେ କେମିତି କାମୁଡ଼ି ଦଉଛି ତା ହାତକୁ ମ। ବାଡ଼ି ଧ। ଛାତ ଉପରେ କେତେ ସୁନ୍ଦର ପବନ ହେଉଛି, ବଢ଼ିଆ ପବନ ହେଉଛି ଯେ ମାନେ ଇଚ୍ଛା ହେଉନି ତଳକୁ ଯିବାକୁ। ଏବେ ଖରା ଜୋରସୋରରେ ହେଲାଣି ଯେ ଆଉ ତଳେ ସବୁ ରହି ହେଉନି, ଛାତ ଉପରେ ଏତେ ଗରମ ଲାଗୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ମୋର ଭିଡ଼ିଓ ଗୁଡ଼ାକ ସବୁ ଦେଖିପାରିବେ। ଆଉ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ। କେମିତି ପାରା ସବୁ ଗହମ ଗୁଡ଼ାକ ଖାଇଯାଉଛନ୍ତି। ମୋ ପୁଅ ପାରାକୁ ଗହମ ପକେଇ ଦେଇଛି, ସେ ସବୁ ଟୁଙ୍କି ଦେଇ ଯାଉଛନ୍ତି। ପାରୁଲ, ଖାଉଛ ସବୁ? ପାରୁଲ, ଆରେ ବାପରେ, ତା ପର କଟା ହେଇଯାଇଛି ଯେ ସେ ଉଡ଼ିଆ ଉଡ଼ି ପାରୁନି ଆଉ। ଏ ବାବାରେ। ସେ ଦି ଜଣ ପୁରା ସାଙ୍ଗ ହେଇଗଲେଣି। ଆଉ ଏଇ ଦି ଜଣ ସାଙ୍ଗ, ସେ ଦି ଜଣ ସାଙ୍ଗ। ଆଉ ହଁ ପାରୁଲା, ଏଟା ଭଲ ପାରା ନା ରୋଗୀଟା ନୁହନ୍ତି? ଆ ପାରୁଲା, ତାଙ୍କୁ ଦଉନୁ ଗହମ ଦିଟା। ଏଇ ସେଇଠି ପକା, ଗୋଟିଏ ଜାଗାରେ ପକା, ସେ ଖାଇକି ସବୁ ପରିଷ୍କାର କରିବେ। ଏମିତି ଛାଟେ ନା ମ।